କିଛି ପଇସା ନେବେ, ଭୋଜି ଭାତ କହିବେ, ଏଇ କଥାଟା ସେ ନେଇଥିଲେ। କାଲି ଅଭିଯୋଗ ମୋତେ ଏଇଟା ମୋ ଆଗରେ କରିଥିଲେ ଯେ ଏଥିରେ ସେ ବିଡ଼ିଓ ଏବଂ କଲେକ୍ଟରଙ୍କ ନାଁ ନେଇଥିଲେ। ତ ଏହାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ମୁଁ ଏଠିକି ଆସିଥିଲି ଆଜି। ତ ସେଥିରେ ସେ ସହଦେବ କଥା ନେଇଥିଲେ, ପ୍ଲସ୍ ଆପଣଙ୍କର ରମେଶର କଥାଟା ବାରମ୍ବାର ସେ ନେଉଥିଲେ। ତ ରମେଶ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ତ ଏଥିରେ ଯାହା ଇନକ୍ୱାରି କଲେ ଜଣାଗଲା ଯେ ଏଇ ଯେଉଁ ସହଦେବ ଏ ଗାଁର ଲୋକ, ୟାଙ୍କ ଫ୍ୟାମିଲି ସହିତ ଆଗରୁ ସେ ଓତପ୍ରୋତ ଭାବେ ଜଡ଼ିତ। ଇଏ ଘଟଣା ଘଟିବା ପୂର୍ବରୁ ମଧ୍ୟ ତାଙ୍କ ଫ୍ୟାମିଲି ସହିତ ତାଙ୍କ ବାପା ଯେଉଁଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, 40,000 ଟଙ୍କା କ'ଣ ଧାର ନେଇଥିଲେ। ଧାର ସୂତ୍ର ନେଲେ, ତାଙ୍କ ପୁଅର ବାହାଘର ଟାଇମ୍ରେ ସେ ତାକୁ ସୁଝି ଯାଇଥିଲେ। ଆଉ ଏଇ ପଇସା ମଧ୍ୟ ସେ ନେଇଥିଲେ, ମାନେ ଏଇଟା ବର୍ଷେ ପୂର୍ବରୁ ସେ ନେଇଥିଲେ। ତ ସହଦେବ କହୁଛନ୍ତି ଯେ ଏଇଟା ସିଏ ଯେଉଁ ବିଜନେସ୍ କରିବା ପାଇଁ, ମାନେ ତେନ୍ତୁଳି ବିଜନେସ୍ କରିବା ପାଇଁ ମୋଠୁ ସେ ନେଇଥିଲା ବର୍ଷେ ପୂର୍ବରୁ। ଏଇ ଅଭିଯୋଗ ହେଲା ପରେ ସେ ଆଜି ସକାଳୁ ତାଙ୍କୁ ଫେରେଇଛନ୍ତି। ତ ଇଏ ଯେଉଁ ଅଭିଯୋଗକାରିଣୀ ଯେଉଁ କହୁଛନ୍ତି ଯେ ନାଇଁ, ସେଇଟା ସେଇଆ ନୁହଁ, କିନ୍ତୁ ଏଇଟା ମାନେ ସରକାରୀ କର୍ମଚାରୀଙ୍କୁ କିଛି ଦେବା ପାଇଁ ଏଇଟା ନେଇଛି ସିଏ, କିନ୍ତୁ ସରକାରୀ କଳର କୌଣସି ଲୋକ ନୁହେଁ, ଗାଁର କ'ଣ ଡାକୁଆ ନା କ'ଣ ଗୋଟେ ଏଇ ସମ୍ପ୍ରଦାୟର ଲୋକ ସିଏ। ତ ଏଇସବୁ ଅଭିଯୋଗ ଥିଲା। ସକାଳୁ ମଧ୍ୟ ମୁଁ ପଠାଇଥିଲି ଆମର ତ ବିଡ଼ିଓଙ୍କୁ ଇନକ୍ୱାରି କରିବା ପାଇଁ। ତ ମୁଁ ବି ଆସିଥିଲି ଆଜି, ମୋ ଅଫିସ୍ କାମ ଥିଲା ବିଷମକଟକ, ନା ମୁଁ ନିଜେ ଯିବି ବୋଲିକି ମୁଁ ଆସି ଏଠି ପହଞ୍ଚିଲି। ତ ଯେତେ ଦୂର ଦେଖାଗଲା ତା ଭିତରେ ମାନେ ସେମିତି କିଛି ନାହିଁ, କିନ୍ତୁ ଏଥିରେ ତାଙ୍କର ଯେଉଁ ଆଗରୁ ଯେଉଁ ଘରୋଇ ସମ୍ପର୍କ ଥିଲା ତାକୁ ନେଇକରି ସେ ଏଇଟା ଇସ୍ୟୁ ନୁହଁ, ଆଉ ଗୋଟେ ଇସ୍ୟୁ ଅଛି ତାଙ୍କର। ଆଉ ଗୋଟେ ଇସ୍ୟୁ ହେଲା ଯେ ସେ ଅଙ୍ଗନବାଡ଼ିରେ କ'ଣ 4 14 ମାସ ହେଲା ସେ ରୋଷେଇ କରିଥିଲେ, ତାର ମଧ୍ୟ ସେ ପଇସା ପାଇନଥିଲେ। ସେ ଟିକେ ଟିକେ ଆମର ଚାଟିକଣା ସହିତ ମୁଁ କଥା ହେଉଥିଲି, ତ ସେ ଏଇଟା ବି ସତ, 14 ମାସ ସେ ପାଇନାହାନ୍ତି। ତ ସେଟା ପଚାରିବାରୁ ଜଣାଗଲା ଯେ ସେ ତାଙ୍କର କ'ଣ ଚେକ୍ କାଟିକିରି ରଖିଥିଲେ 31 ମାର୍ଚ୍ଚରେ। ସେଇଟା ଚେକ୍ ମଧ୍ୟ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ, କିନ୍ତୁ ତାଙ୍କ ସେ ହେଡ଼୍ରେ ପଇସା ନଥିବାରୁ ସେ ଦେଇପାରିଲେନି। ତ ସେ ତାଙ୍କ ମୁଁ କହିଛି, ସେ ଆରେଞ୍ଜମେଣ୍ଟ କରିକିରି କାଲି ସୁଦ୍ଧା ତାଙ୍କ ଆକାଉଣ୍ଟରେ ପଇସା ଆସିଯିବ। ତ ସେ ଯେଉଁ ସହଦେବକୁ ଦେଇଥିଲେ 6,000, 6,500 ଟଙ୍କା ସେ ପାଇଯାଇଛନ୍ତି, ଆଉ ଏ ପଇସା ମଧ୍ୟ ସେ କାଲି ପାଇଯିବେ। ଆଉ ଗୋଟେ ତାଙ୍କର ଯେଉଁ ଅଭିଯୋଗ ଥିଲା ସେ ଯେଉଁ
ସୂଚନା ଅନୁଯାୟୀ, ନିୟମଗିରି ପର୍ବତ ଅଞ୍ଚଳରେ ରହୁଥିବା
500 ଟଙ୍କା ଦିଅ ବୋଲି ମାଗିକି ନାଲା ଆଜ୍ଞା ନେଲେ, ବାସ୍ ସେତିକି। ତାପରେ ଆଉ ସେ ପାଣି ମଟର ମିଳିବ ବୋଲି 5000 ଟଙ୍କା ନାନୀର ପାଖରେ ଏକା ମାଗିକି ନେଇଥିଲା ସାର୍। ସେଟା ଆଉ ଠିକ୍ ସେତିକି ଏକା ମାଗିଛି ଆଜ୍ଞା, 5000 ଇଏ ପେଟ୍ରୋଲ ଟାଙ୍କି ପାଇଁ, ଇଏ ପାଣି ମଟର ପାଇଁ। ତାପରେ ଇଏ କଲେକ୍ଟର ଆଜ୍ଞା ସାଙ୍ଗରେ ଇଏ ଭୋଜି ଖାଇବାର ଅଛି ବୋଲି 6500 ଟଙ୍କା ନେଇଥିଲେ।
ପାହାଡ଼ ଭିତରର ଏହା ହେଉଛି।